ସଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ କାଶୀପୁର ବ୍ଲକ ଡଙ୍ଗାସିଲାଠାରେ ସାଧାରଣ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲା ପଞ୍ଚାୟତ ସଦରଠାରେ ଜିଲ୍ଲା କଂଗ୍ରେସ ତରଫରୁ ସାଧାରଣ ସଭା ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଯୋଗଦେଇ ଚଳିତ 2024 ସାଧାରଣ ନିର୍ବାଚନରେ ଜିଲ୍ଲା କଂଗ୍ରେସର ପ୍ରମୁଖ କାର୍ଯ୍ୟସୂଚୀ ସମ୍ବନ୍ଧରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ 24 ବର୍ଷ ଶାସନ ଏବଂ କେନ୍ଦ୍ରର 10 ବର୍ଷ ଶାସନ କାଳରେ ରାଜ୍ୟ ଏବଂ ସମଗ୍ର ଦେଶରେ କେଉଁଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିଭିତ୍ତିକ ଓ ଶିକ୍ଷିତ ଯୁବକଙ୍କ ଭବିଷ୍ୟତକୁ ଜାଣି ଶୁଣି ଅନ୍ଧାରରେ ଠେଲି ଦିଆଯାଇଛି ଏବଂ ଦେଶ ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରଠାରୁ କଂଗ୍ରେସର ପ୍ରମୁଖ ଯୋଗଦାନ, ଯାହା ରାଷ୍ଟ୍ର ଗଠନରେ କଂଗ୍ରେସର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ ସାଂସଦ। ଏବଂ ସେ ସଂସଦରେ କୋରାପୁଟ ଲୋକସଭା କ୍ଷେତ୍ରରେ ହେବାକୁ ଥିବା ସମସ୍ତ ପ୍ରସ୍ତାବକୁ ଯେଉଁଭଳି ଉପସ୍ଥାପନା କରିଆସୁଛନ୍ତି, ତାହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏଇଭଳି ରାୟଗଡ଼ା କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଆପୋଲୋ ସ୍ୱାମୀ କାଡ୍ରାକା ମଧ୍ୟ ରାୟଗଡ଼ା ଜିଲ୍ଲାରେ ଜନତାଙ୍କ ପ୍ରଶଂସା ପାଇଁ ଜନତା ଓ ପିସିସିକୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ତିନୋଟି ପଞ୍ଚାୟତର ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକେ ସାଂସଦଙ୍କ 5 ବର୍ଷର କାର୍ଯ୍ୟକଳାପରେ ଏବଂ ଆପୋଲୋ ସ୍ୱାମୀଙ୍କ ଜନପ୍ରଶଂସା ଦେଖି କଂଗ୍ରେସରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ଯୁବ ସଭାପତି ଝିଝରୁ ମାଝୀ ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଶଙ୍କର ସେନ ମଙ୍ଗରାଜ, ଜିଲ୍ଲା କଂଗ୍ରେସ ଯୁବ ସଭାପତି ଜୋସେଫ ଖସଲା, ବ୍ଲକ ସଭାପତି ଅଙ୍ଗଦ ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, କବିସୂର୍ଯ୍ୟ ନାୟକ, ତୁମ୍ବେଶ୍ୱର ନାୟକ, ଭୁବନେଶ୍ୱର ମହାନ୍ତି, କୁନ୍ନା ପାଢ଼ୀ ନାୟକ, ଜୈନୁ ବୈଠାରୁ, ରାଜେନ୍ଦ୍ର ଦୁରିଆ, ଅମ୍ବିକା ମାଝୀ, ଗୌରୀ ନାୟକ ଓ ଅନ୍ୟ ପ୍ରମୁଖ ହଜାରରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।